ଦର୍ଶକ ବନ୍ଧୁ, ପ୍ରାୟ ଲୋକ ଜନତା କର୍ଫ୍ୟୁ ଏବଂ ଲକଡାଉନ୍ 21 ଡେଜ୍କୁ ଭାବି ନେଉଛନ୍ତି କି ସେମ୍ ଜିନିଷ ବୋଲି। ତ ଆଜି ଆମେ ସେଇ ଜିନିଷର ଖୁଲାସା କରିବା, ଆକ୍ଚୁଆଲି ଲକଡାଉନ୍ 21 କ'ଣ ଏବଂ ଜନତା କର୍ଫ୍ୟୁ କ'ଣ। ତ ଦେଖନ୍ତୁ, ଜନତା କର୍ଫ୍ୟୁ ହେଉଛି ଏମିତି ଗୋଟେ କର୍ଫ୍ୟୁ ଯେଉଁଥିରେ କି ଆପଣମାନଙ୍କୁ ଏଇଟା ଆମ ତରଫରୁ ନିୟମ ଲାଗୁ କରାଯାଏ। ଯେମିତିକି କିଛି ଲୋକ ଭୟ କରନ୍ତି ଜନତା କର୍ଫ୍ୟୁ ଯେଉଁ ରବିବାର ଦିନ ହେଇଥିଲା କି ଆଗକୁ କେବେ କେବେ ଲାଗୁ ହେଇପାରେ। ତ ଏଇଟା ଆପଦଜନକ ପରିସ୍ଥିତି କାଳରେ କର୍ଫ୍ୟୁ ଲାଗୁ ହୁଏ। କୌଣସି ମହାମାରୀ, କୌଣସି ଯଦି ବିଚିତ୍ର ମାନେ ଏମିତି କିଛି ଏଠି ଏମିତି କରୋନା ଭାଇରସ୍ ଆସିଛି, ଏମିତି ରୋଗ ଅଟକ କରିବା ପାଇଁ, ବନ୍ଦ କରିବା ପାଇଁ ତ ଜନତାମାନଙ୍କୁ ଗୋଟେ ପ୍ରାଇଭେସି ଦିଆଯାଏ କି ଆପଣମାନେ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ତ ସେ ଯୋଉ ଭିଡ଼ିଓ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଲେ, ସେମାନେ ରିକ୍ୱେଷ୍ଟ କଲେ ଆମକୁ, ଭାଇ ଆପଣ ପ୍ଲିଜ୍ ଆପଣ ଘରେ ମାନେ ରୁହନ୍ତୁ। 44 ଅନୁସାରେ ଜନତା କର୍ଫ୍ୟୁରେ ଯେଉଁମାନେ ଦିନ ଯେଉଁମାନେ ବାହାରକୁ ବୁଲୁଥିବେ, ସେମାନଙ୍କୁ ଯଦି ସେମାନେ 4 ଜଣରୁ ଅଧିକ ଲୋକ ଏକାଠି ଥିବେ, ତେବେ ସେମାନଙ୍କୁ ପାଖାପାଖି ବର୍ଷର କାରାଦଣ୍ଡ ସହିତ କିଛି ଜୋରିମାନା ଦେଇ ପଡ଼ିବ, ନହେଲେ ଉଭୟ ଯୋଡ଼ା ମଧ୍ୟ ପଡ଼ିପାରେ। ତ କିଛି ଦିନ ତଳେ ତାଟିଆ ଗିନା ବାଡ଼େଇକି କିଛି ଯେଉଁ ଭିଡ଼ିଓ ଫିଡ଼ିଓ ବହୁତ ଶୋ ହେଲା। ତ ପଚାରିଲେ, ଭାଇ ଆମର ସେମିତି କାହିଁକି ହୁଏ ବୋଲି। ଦେଖନ୍ତୁ, ଯେକୌଣସି ଅଧିକାରୀ, ଡକ୍ଟର ହୁଅନ୍ତୁ କିମ୍ବା କୌଣସି ବା ପୋଷ୍ଟାଲ ଅଧିକାରୀ, ଯେକୌଣସି ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଅଧିକାରୀ ହୁଅନ୍ତୁ, ଯଦି ସେମାନେ ଯାଉଛନ୍ତି, କିଛି ହେଲ୍ପ କରୁଛନ୍ତି କେଉଁଠି ଯାଇକି, କି ଆମର ପୋଲିସ ଭାଇମାନେ ଯେମିତି ଯାଇକି ସାହାଯ୍ୟ କରୁଛନ୍ତି, ଯେଉଁଠି ରୋଡ଼ ମାନଙ୍କରେ ଠିଆ ହେଇକି ଲୋକମାନଙ୍କୁ ସଚେତନ କରୁଛନ୍ତି, ତେବେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଆପଣ ଛାତରେ ରହି କିମ୍ବା କବାଟ ଖୋଲିକି ଆପଣ ତାଙ୍କୁ ଉତ୍ସାହିତ କରିପାରିବେ ଯଦି ଆପଣଙ୍କ ଏରିଆରେ ସେମାନେ ଯାଉଛନ୍ତି ବୋଲି। ଲୋକ ସେଇଟା କିଛି କିଛି ଅଲଗା ଅର୍ଥରେ ନେଇଗଲେ ଏବଂ ଗିନା ତାଟିଆ ବାଡ଼େଇବା ଆରମ୍ଭ କରିଦେଲେ। ତ ସେମିତି କିଛି ନଥିଲା। ଆପଣ କେବଳ ଯଦି ଆପଣଙ୍କ ଏରିଆରେ କୌଣସି ଲୋକ କିମ୍ବା କୌଣସି ଏରିଆକୁ କୌଣସି ଲୋକକୁ କରୋନା ହେଇଯାଇଛି, ତାକୁ ଡକ୍ଟର ନେଉଛନ୍ତି, ତ ଆପଣ ଉତ୍ସାହିତ କରନ୍ତୁ ଡକ୍ଟରମାନଙ୍କୁ କି ଆପଣ ସେ କାମ କରନ୍ତୁ ବୋଲି। ଯେମିତି କିଛି ଦିନ ତଳେ ଜଣେ ଡକ୍ଟର ଆମର ନିଜେ କରୋନାରେ ଆକ୍ରାନ୍ତ ହେଇଗଲେ କିଛି ଲୋକଙ୍କର ସାହାଯ୍ୟ କରୁ କରୁକା। ସେଥିପାଇଁ କୁହାଯାଇଛି କି ଉତ୍ସାହିତ କରିବା ପାଇଁ, ନାଇଁ କି ଗିନା ତାଟିଆ ବାଡ଼େଇବା। ଲକଡାଉନ୍ 21 ଡେଜ୍ ଯେଉଁଟା ପଡ଼ିବ, 24 ମାର୍ଚ୍ଚ ରାତି 12ଟାରୁ 21 ଦିନ ପର୍ଯ୍ୟନ୍ତ ଲାଗୁ ହୋଇସାରିଲାଣି ଲକଡାଉନ୍ ନିୟମ। ଲକଡାଉନ୍ ନିୟମରେ ଏଇଟା ପୁରା ଡାଇରେକ୍ଟ ଗୋଟେ ନିୟମ ଅଛି, ଆମର ମହାମାରୀ ରୋଗ ଅଧିନିୟମ 1987। ଏଇ ନିୟମ ଅନୁସାରେ ଯେତେବେଳେ କୌଣସି ଏରିଆରେ ଆପଦକାଳୀନ ପରିସ୍ଥିତି ଆସେ, ଯେମିତି କୌଣସି ମହାମାରୀ ରୋଗ ଆସେ, ତେବେ ସେ ରୋଗ ଯଦି ବନ୍ଦ କରା ନ ଯାଇପାରୁଛି, ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, କିଛି ନିଜର କିଛି ନିୟମ ନିଜେ କ୍ରିଏଟ୍ କରିକି ଲୋକମାନଙ୍କୁ ସଚେତନ। ପୋଲିସ ଭାଇମାନେ ଯେଉଁ ଟ୍ରାଫିକରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି କିମ୍ବା ବସ୍ ଅଟୋ କରୁଛନ୍ତି, ଏଇଟା ରାଜ୍ୟ ସରକାରଙ୍କର କିଛି ନିୟମ ଲୋକମାନଙ୍କୁ ସଚେତନ କରିବା ପାଇଁ, ମାନେ ବାଧ୍ୟତାମୂଳକ ଭାବରେ ସରକାର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସରକାର କିଛି ନିୟମ କରିପାରିବେ। ବହୁତ ଗୁଡ଼ିଏ ନିୟମ ଅଛି ଯେମିତିକି ସେମାନେ ନିଜେ କ୍ରିଏଟ୍ କରିପାରିବେ, ବର୍ତ୍ତମାନ ଯେମିତି ଲାଗୁ ହେଇଛି ଏ ପରିସ୍ଥିତିକି ରୋକିବା ପାଇଁ। ଜାଗାରେ ଛଡ଼ା ଗ୍ୟାପ୍ ଦିଆଯାଇଛି, ଯେମିତିକି ଆମର ପରିବା ଦୋକାନୀ ହେଉ, ଗ୍ରୋସରୀ ଦୋକାନ ହେଉ କିମ୍ବା କୌଣସି ମେଡ଼ିସିନ ଦୋକାନ, ସେମାନେ ଦୋକାନ ଖୋଲିପାରିବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଯେମିତିକି ଆକ୍ଚୁଆଲି ଟୋଟାଲ୍ 24 ଘଣ୍ଟା ଖୋଲିପାରିବା, କିନ୍ତୁ ଯେହେତୁ କହିଲି କି ପୂର୍ବରୁ କି ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ରାଜ୍ୟ ସରକାର ହେଉ, କିଛି ନିୟମ ଲାଗୁ କରିପାରିବେ, ତ ସେମାନଙ୍କ ନିୟମ ଅନୁସାରେ କି ଆପଣ 6ଟା ପରେ ନ ଖୋଲନ୍ତୁ ବୋଲି ରିକ୍ୱେଷ୍ଟ କରାଯାଇଛି। ତ ଆପଣ ତାଙ୍କ ନିୟମ ଅନୁସାରେ ମାନିବ। ଅଧିକାର ଯେମିତିକି ବ୍ୟାଙ୍କର ଅଧିକାର ହେଉ, ପୋଷ୍ଟାଲ ଅଧିକାର ହେଉ, ଯେମିତି ଯେକୌଣସି ଗଭର୍ଣ୍ଣମେଣ୍ଟର ଯଦି ସରକାରୀ ମାନେ କାମ ଅତ୍ୟନ୍ତ ଆବଶ୍ୟକ ପଡ଼ୁଛି, ତ ଆପଣ ନିଜ ଆଇଡେଣ୍ଟି କାର୍ଡ଼ ନିଜ ସାଥିରେ ନେଇକି ଯାଆନ୍ତୁ। ଯେଉଁଠି ଆପଣ ଚେକିଂ ଆପଣ ଦେଖିକି ଆପଣ ଏରିଆକୁ, ଆପଣ କାମକୁ ଆପଣ ଯାଇପାରିବେ। ଆପଣଙ୍କୁ ସେଥିପାଇଁ ସେ ନିୟମରୁ ଆପଣଙ୍କୁ ଅଲଗା କରାଯାଇଛି। ଆପଣଙ୍କ ଉପରେ କୌଣସି ଲକଡାଉନ୍ ନିୟମ ଲାଗୁ ହେବ ନାହିଁ। ଆମକୁ ନ ମାନନ୍ତି, ଯାହା ବି ସରକାରଙ୍କ ତରଫରୁ ନିୟମ କରାଯାଇଛି, ଯେମିତିକି ରାତି 6ଟା ପର୍ଯ୍ୟନ୍ତ ଆପଣ ଘରେ ରୁହନ୍ତୁ, ଯେମିତି କୁଆଡ଼େ ବାହାରକୁ ନ ଯାଆନ୍ତୁ। ମୁଁ ଯଦି ମୋ ଭଳିଆ ଏମିତି ବାହାରେ ଯାଇ ଭିଡ଼ିଓ ରେକର୍ଡ଼ିଂ କରିବେ, ତ ଆପଣଙ୍କୁ ନିଶ୍ଚୟ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହେଇପାରେ, ଯଦି ସେ ନିୟମ ଆପଣଙ୍କୁ ଲାଗୁ ହୁଏ। ତେବେ ତ ଚେଷ୍ଟା କରନ୍ତୁ ଘର ଭିତରେ ରହିବା ପାଇଁ ଏବଂ ଭିଡ଼ିଓ ଦେଖିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।